ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ଆଉ ଗୋଟେ ନୂଆ ଭ୍ଲଗ୍ ଥି ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାଙ୍ଗମାନଙ୍କ ସାଙ୍ଗେ ଏଟା ଯାଉଛୁ ଗୋଟେ ଜାଗାକେ। ଆଉ ଆଗକେ ଭିଡ଼ିଓ ଥି ମୁଇଁ ଦେଖାମି କେନ୍କେ ଯାଉଛୁ, କାଣା କରୁଛୁ ଯେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ମୁଇଁ ଏ ଆଉଟ୍ ସିନ୍ ମାନେ ଇନୁର୍ ବାହାରର ସିନ୍ ମାନେ ମୁଇଁ ଦେଖଉଛେ।
ଆଜି ପୁରା ମଜା।
ତ ଦେଖୁନ୍, ଏଇଟା ମୁଇଁ ପଛଆଡ଼ର ସିନ୍ ବି ଦେଖଉଛେ। ଏଇଟା ଆମେ ଯାଉଛୁ। ଆଉ ଆକ୍ଚୁଆଲି ଆମେ ଆଜି ଇ ପାହାଡ଼କେ ଯିବାର ଥିଲା, କିନ୍ତୁ ନାଇଁ ଯାଇ। ଫେର୍ ଦିନେ କେବେ ଯିମି, ହେ ଉପରକେ ଚଢ଼ମୁ ଆଉ ଦେଖାମୁ ତମକୁ କେନ୍ତା କେନ୍ତା ଅଛେ ଉପରେ ଯେ ଜାଗା। ଆଉ ସେଟା ଗୋଟେ ବି ଭାଇ ହେ ବି, ସେମାନେ ବି ଭ୍ଲଗ୍ ବନାସନ୍ ବେଲେ ଏଟା ସାଙ୍ଗେ ଯାଉଛୁ, ସେମାନେ ବି। ଏଇଟା ଦେଖୁନ୍, ଏ ଯେନ୍ ଗୁଲାବୀ କଲର୍ର ସାର୍ଟ ପିନ୍ଧିଛନ୍, ସେମାନେ ଭିଡ଼ିଓ ବନଉଛନ୍। ଆଉ କହେସନ୍ ଇନୁ ଝୁରି ଅଛେ ବୋଲିକରି, କିନ୍ତୁ ତ ମୁଇଁ ତ ଝୁରି ଝୁରା ନାଇଁ ଖାଏ, କିନ୍ତୁ ଇନୁ ଅଛେ ବୋଲୁଛନ୍, ବହୁତ ଗୁଲିଆ ପାଏନ୍ ମାନେ ଥିବା ଇନୁ ଜରୁର। ଆଉ ଏଇଟା ଦେଖୁନ୍, ଗାଏ ବଲଦ ମାନେ ଚରୁଛନ୍ ଇନୁ। ଗାଁ ଗହଲିଆ ସିନ୍ ତ ଏନ୍ତା। ଆଉ ଦେଖ, ଏଇଟା ଆମେ ଯାଉଛୁଁ, ଆମର୍ ସାଙ୍ଗରେ ଗୋଟେ କୁକୁର ଗୋଟେ ବି ଯାଉଛେ। ଏ ବେଚାରା ବି ଆମକୁ ସାଙ୍ଗ ଦଉଛେ, ସାଙ୍ଗେ ଯାଉଛେ। ଆଉ ଏଇଟା ଗୋଟେ ମୋର୍ ସାଙ୍ଗ ଡୋଲା। ଆଉ ଏଇଟା ଯାଉଛୁ। ଦେଖ, କେନ୍ତା ପୁରା ଜଙ୍ଗଲ ଲାଗିଛେ। ଇନୁ କାଣା ଦେଖବ କହ, ସବୁ ଜଙ୍ଗଲ। ମୁଇଁ ଆଗରୁ ବି ଦେଖେଇଛେଁ, ସବୁ ଏରିଆ ଜଙ୍ଗଲ ଜଙ୍ଗଲ ଅଛି। ଆଉ ଆକ୍ଚୁଆଲି ଇନୁ ପୁରା ନେଚର ବହୁତ ଭଲ୍ ଲାଗ୍ସି ବର୍ଷାରେ ବି, ଆଉ ଇହାଦେ ବି ଏକଦମ ଜବରଦସ୍ତ ଅଛି। ଆଉ ଆମେ ସାତ ଜଣ ସାଙ୍ଗ ଏଇଟା ଆସିଛୁ। ବଢ଼ିଆ ଜିନିଷ ତମକୁ ଦେଖାମି ଇହାଦେ, କେଦାର ଫୁଲ। କାଁ ବୋଲସନ୍ ରେ? ତମର ଆଡ଼େ କାଁ ବୋଲସନ୍ କମେଣ୍ଟ କରି କହବ। କେଦାର ବୋଲସନ୍ ଆମର ଆଡ଼େ, କେଦାଲ କି କେଦାର? ହଁ, କେଦାଲ। ନାଇଁ, ନାଇଁ, କେଦାର। ଇଟା ଏଇ ଜାଗାରେ ଆକ୍ଚୁଆଲି କିହେ ନାଇଁ ରହେବାର୍ ଇହାଦେ, ଲେକିନ୍ ଇଟା ଗୋଟେ ବୋରିଂଟେ ଅଛେ। ଆଉ ସୁଖା ଅଛି, ଏଟା ଚଲୁଛେ କି ନି କିଏ ଜାନିଛେ। ଚଲୁଛେ? ନାଇଁ ଚଲବାର୍। ଆଉ ଏଇଟା ଦେଖ ଫୁଲ୍, କେଦାର ଫୁଲ୍। ଆଉ ଫାଇନାଲି ଆମେ ଯେନ୍ଥିର୍ ଲାଗି ଯାଇଥିଲୁ ସେ ଜାଗାକେ ପହଞ୍ଚି ଗଲୁ। ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆକ୍ଚୁଆଲି ଆମେ ମୁନଗା ଶାଗ ନେଇଛୁ। ଏ ଦେଖ, ମୁନଗା ଗଛ ଦିଶୁଛେ। ଆଉ ମୁନଗା ଶାଗ ନେଇଯାଇଛୁ ଆମେ, ଆଉ ଏଟାକେ ଆମେ ଆଜି ରାନ୍ଧିକରି ଖାଇବାର ଅଛି। ଆଜି ଆମର୍ ପିଲାକୁ ରେଷ୍ଟ ଅଛେ ତ, ହେଥିର୍ ଲାଗି ଆମେ ଏଇଟା ଆସିଛୁଁ। ଯେବେ ଫ୍ରି ଟାଇମ୍ ମିଲଲେ ଏନ୍ତା ଦେଖାମା ଭିଡ଼ିଓ ମାନେ। ଆଉ ଦେଖୁନ୍, ଏଇଟା ମୁନଗା ଗଛ, ଦେଶୀ ମୁନଗା, ଜବରଦସ୍ତ ମୁନଗା, କେନ୍ତା ଭଲ୍ ଲାଗ୍ସି ମୁନଗା ଶାଗ। ସବୁ।
ଆରେ ଦେଖ, ଏଇଟା ଆମର ଗୋଟେ ଭାଇ ଏ, ସେ ଭାଇ ବି ପୁରା ବହୁତ ମାନେ ଏବେ ତାଙ୍କର ବ୍ଲଗ ବି ଷ୍ଟାର୍ଟ କରିଛନ୍ ଆର୍ ବହୁତ ଭଲ ଲାଗୁଛେ। ମୁଇଁ ଆପଣମାନକେ ଡେସ୍କ୍ରିପସନରେ ଦେଇଦେବି, ତାଙ୍କର ବ୍ଲଗ ବି ଦେଖି
ପ୍ଲିଜ ସବସ୍କ୍ରାଇବ କରବେ। ଆଉ ଏ ଭାଇ ବି ୟୁଟ୍ୟୁବର ହନ୍। ଆଉ
ଦେଖ, ଦୁଇ ଜଣଙ୍କର ୟୁଟ୍ୟୁବ, ଦୁଇ ଜଣଙ୍କର ଭିଡିଓରେ ଆସବା ହେଲା।
ତାଙ୍କର ଭିଡ଼ିଓ ମୋର୍ ଡେସ୍କ୍ରିପସନରେ, ମୋର୍ ଭିଡ଼ିଓ ତାଙ୍କର ଡେସ୍କ୍ରିପସନରେ, ଜରୁର ଚେକ୍ ଆଉଟ୍ କରବେ ଆଉ ସବସ୍କ୍ରାଇବ କରବେ ଚ୍ୟାନେଲକେ। ଏଇଟା ଆମର ଡୋଲା, ଟିକେ ହାଇ କରିଦିଅ। ଆଉ ଆମର ଅବିନାଶ, ଏଇଟା ଅବିନାଶ ଭାଇ। ଆଉ ଏଇଟା ଦେଖ, ଗଛ ଉପରକେ ଚଢ଼ିଛନ୍, ମୁଇଁ ଦେଖଉଛେଁ ବ୍ୟାକ୍ କ୍ୟାମେରାରୁ। ଆଉ ଏଇଟା ଦୁଇଟା ସାଙ୍ଗ ଚଢ଼ିଛନ୍ ଗଛ ଉପରକେ ଆଉ ମୁନଗା ଡାଲ ଛିଡ଼ଉଛନ୍।
ଆଉ ଫିକୁଛନ୍ ତଲକେ, ଆଉ ଆମେ ଏଟା ଛିନୁଛୁ।
ଆମେ ଆକ୍ଚୁଆଲି ଏଇଟା ଗୋଟେ ଆଣବା କଥା ହୋ।
ଆଜି ନେମା ଏଟା ପୁରା ଭାଜି କରି ଖାଇବାର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଜରୁର ଦେଖାମି।
ଏ ହେ ଲୋକ ବଡ଼ ବଡ଼ ଅଛି ହେଟା ବୋଲେ କି ନେଇ ନ ହୋ କି କାଣା।
ଆଉ ଗୋଟେ ଇଆଡ଼ର ସିନେରୀ ବି ମୁଇଁ ଇଆଡ଼ର ଦେଖେଇ ଦଉଛେ। ଆକ୍ଚୁଆଲି ଏନ୍ତାଟା ମାନେ ଦେଖବାର୍ ଲାଗି ବହୁତ କମ୍ ମିଲସି ଏନ୍ତା। ଆକ୍ଚୁଆଲି ମତେ ଭଲ୍ ଲାଗ୍ସି ଇଆଡ଼ର ଏରିଆ, କାଁ କରିକି ଆମର୍ ଗାଁ ଆଡ଼େ ଆକ୍ଚୁଆଲି ଏନ୍ତା ନେନ। ଆଉ ଏଇଟା ଜଙ୍ଗଲ ଏରିଆ, ମାନେ ବହୁତ ଭଲ୍ ଲାଗ୍ସି। ଦେଖ, ଅମୃତମଣ୍ଡା କେତେ ହେଇଛି ଦେଖ। ଏଇଟା ଫେର୍ କିହେ ତୁଲବାର୍ ଲୋକ୍ ନାଇନ, କିହେ ନେବାର୍ ଲୋକ୍ ନାଇନ ଇଆଡ଼େ, ମାନେ ଜଙ୍ଗଲରେ ହେଇଛି। ଆପଣମାନେ ଏନ୍ତା କେନ ଦେଖିଛନ୍ କେଁ? ଦେଖୁନ୍, ଏଇଟା ଅମୃତମଣ୍ଡା। କି ଆଗ ଇନୁ କିଏ ରହୁଥିଲେ ଯେ ମୁଇଁ ନାଇଁ ଜାନି ଅବଶ୍ୟ। ବାକି ଇନୁ ଅମୃତମଣ୍ଡା, ଇ ମୁନଗା ସବୁ ଏଇଟା ଫଲିଛି ଦେଖ। ଏ ଅମୃତମଣ୍ଡା ବି ଦିନେ ନେମା ନହ ବନାମା। ଏ କାହାଟା ଏ ଏଇଟା? ହେନ୍ତା କି?
ଜମି ହୋ, ମୁଇଁ ବୋଲছি କି ନେବାଟା କିଛି ନାଇଁ, ଗାଁ ଗହଳି ଲୋକ ଡର ନି ଲାଗେ।
ହଏ, କାଁ ପିଟଲେ କାଁ ଦେଖୁଛ?
ଲୋକ ବାଟ ଦେଖିଲେ ନି ଖିଚନ୍ ପୁରା ବୁଲି ବୁଲି ଆଇସନ୍। ଏ ଦେ ଦାଦା, ଏଇଟା ନେମା। ନାଇଁ ବୋଲେ କେବେ ଗୋଟେ।
ଆଜି ମୁନଗା ଡାଲ ଭାଜିକରି ମୁନଗା ଶାଗ ଆପଣମାନଙ୍କୁ ଦେଖାମା, ଆମର୍ ସାଙ୍ଗେ ଆପଣମାନେ ବି ଖାଇବେ।
ଆରେ ଆଜି ପୁରା ଖରା ହଉଛେ ନେ, 2-3 ଦିନ।
ଆଉ ଗୁଟେ କଥା କହ ଛୋଟୁ, ସବେ ଗୋଟେ ଗୋଟେ ୟୁଟ୍ୟୁବର ବନବାର କଥା କି ନି କହ?
ଅଧିକା ବର୍ଷା। ସବୁ ଗୋଟେ ଗୋଟେ ୟୁଟ୍ୟୁବର ବନବାର।
କାଁ କରିକି ଇ ଜିନିଷ ମାନେ ଆମେ 5 ବର୍ଷ ପରେ ଭିଡ଼ିଓ ବି ଆମେ ଦେଖମା।
ଏଡିଟିଂ ସ୍କିଲ୍ ବଢ଼ବା ପୁରା।
ହଁ, ଏଡିଟିଂ ସ୍କିଲ୍ ବଢ଼ବା, ଥମ୍ବନେଲ୍ ବନାବା, ନୂଆ ନୂଆ ଜିନିଷ ଶିଖବା ମିଲୁଛେ। ଆଟଲିଷ୍ଟ ସେଟା ସବୁଥିରୁ ଦେଖ, କ୍ୟାମେରା ଆଡ୍ କରିଦେଇଛ ତମେ।
ଜାଣି ପାରବେ।
ସେଟା ସବୁଥିରୁ ବେଶୀ ଭଲ ଲାଗବା। ମାନେ କାଣା କି ଏଡିଟିଂ।
ଏ ଡୋଲାଟା ଗୋଟେ ଖୋଲିଦେମା। ହଁ, ଡୋଲା ଭଲ ଏଡିଟ୍ କରୁଛନ୍, ଷ୍ଟାଟସ୍ ବାଲା ଭିଡ଼ିଓ ଏଡିଟ୍ କରବେ।
ହଁ, ଡୋଲା କରବେ।
ଡୋଲା।
ଗୋଟେ କପିରାଇଟ୍।
ତମେ ଡାଇରେକ୍ଟ ଅପଲୋଡ କଲେ କପିରାଇଟ୍ ହେବା, ସର୍ଟ ଭିଡ଼ିଓ କରବ ନି ହୁଏ।
କ୍ଲାଇମ୍ 1 ଲେଖଲା, ତାପରେ
ଏନ୍ତା ହେଲେ ଡିଲିଟ୍ କରିଦେବ।
ଡିଲିଟ୍ କରିଦେଲି। ଆମର ଗାଁଟା ମାନେ ଭଲ ଭଲ ଜିନିଷ।
ପପୁ ଏଇଟା ଲାଖେ ଅଧେ ଭ୍ୟୁ କ୍ରସ୍ କରବା ଭଳିଆ ଲାଗୁଛି। ଏଟା ଆମ ଗିରିଦା, ଟିକେ ହସି ଦିଅ ଦା, ତମର ହସି ଟିକେ ମତେ ଭାରି ଭଲ।
ଲାଷ୍ଟ ଟାଇମ୍ ଦେଖାଅ। ଆର୍ ହେଟା ଏଇଟା ଥମ୍ବନେଲ୍ ଦବ।
ହଁ, ଥମ୍ବନେଲ୍ ଦେମି। ଦା, ଟିକେ ହସ ନା ତମେ। ଗିରିଦା, ଟିକେ ତୁମେ ହସ ଟିକେ, ତମେ ଭଲ ଲାଗ୍ସି।
22 ଆସିଲା,
ଚଢ଼ଲା ବେଲେ ଚଢ଼ି ଯିବି, ବାକି ଉତରିଲା ବେଲେ ଏନ୍ତା ସବୁ।
କହ ମୁଦା। ଏଇଟା ମୋଟା ହଉଛ କାଁ ଲାଗି? ଏଇଟା ତ ମୋଟା ହେଲା ତ ଅସୁବିଧା ପରେ ଏଇଟା। ଚଢ଼ି ପାରବନି, ଉତରି ପାରବନି।
ଆଗକୁ କାହିଁ ପଳେଇବ ମ, ଏଠି କର।
ଆଗ କୋଉଠି ସାର୍?
ଏଇଟା ଦେଖ ତ, ଏଇଟା ସାରୁ ଏ କି କାଣା ହେଇ, ସାରୁ ଏ ଭଳିଆ ଲାଗୁଛି। ସାରୁ ଗଛ ବି ଇନୁ ଅଛି। ଆଉ ଦେଖ, ଏଇଟା କଦେଲ ଗଛ ବି ଅଛି। ଦେଖ, କଦେଲ ଗଛ, ମାୟା ଗଛ। ଏଇଟା କଦେଲ ଗଛ। ଆଉ ତଲେ ଏଇଟା ମାୟା ଗଛ। ଆଉ ଇଆଡ଼କେ ଏଇଟା ଏନ୍ତା ଜମି ଅଛି ପୁରା ପାହାଡ଼ିଆ। ଦେଖ, ଏନ୍ତା ଜମିରେ ବି ଚାଷ କରିଦଉଛନ୍ ମାନେ। ଆଉ ଆଗକେ ହେଟା ଯିମା, ଗୋଟେ ଜିନିଷ ମୁଇଁ ତମକୁ ଦେଖାମି। ହେଟା ପଣସ ଗଛଟେ ଅଛେ, ପଣସ ଫଲିଛେ ବୋଲେ ଦେଖମା। ଏ ବାପରେ! ଦେଖ, ଏଟା କଦଳୀ ଗଛ ମାନେ କାଟି କୁଟା ଦେଇଛନ୍। ଏ କର୍ଲା ଦେଖ କେତେ ହେଇଛେ ଦେଖ, ଲେକିନ୍ ନା ଫଲିଥିବା ମୁଇଁ ଜାଣିଛେ। କାରଣ ଏଇଟା ବର୍ଷା ଲାଗି ନା ଫଲେ ନା, ହେବେ ଫଲଲେ ବି ଥିପି ଯାଉଛି। ଆଉ ଏଇଟା ଦେଖ, ବହୁତ ବଡ଼ ବିରାଟ ଗୋଟେ ଗଛ ଅଛି ପଣସ, କିନ୍ତୁ ଗୁଠେ ବି ପଣସ ନାଇଁ ଫଲେ। ଦେଖ, ଦେଖିପାରୁଥିବ, କିଛି ଗୋଟେ ବି ପଣସ ନାଇଁ ଫଲେ। ଇ ମାନେ ଇନୁ କେନୁ କିଏ ଆଗ ରହୁଥିଲେ ଇନୁ, ଏଟା ଘର ଘୁରା ନାଇନ ଇହାଦେ, ହେଥିଲାଗି ସବୁ ଜିନିଷ ମାନେ ଅଛେ। ଆଉ ଆମର ଗୋଟେ ଦେଶୀ ଜିନିଷ ଦେଖ ଇନୁ, ବଢ଼ଲ ଖରାଲାନ କି ନି ଦେଖ, ବଢ଼ଲ ଇନୁ ବହୁତ ଫଲିଛେ, ଖରାଲା ଦେଖ, ଖରାଲାଟା ଗୋଟେ ଦେଖୁଛେ। ଏ ଦେଖ, ଏଇଟା ବଢ଼ଲ ଖରାଲାନ ଆଉ ବହୁତ ଏନ୍ତା ବଢ଼ଲ ଫଲିଛେ ଏନୁ। କେନ୍ତା ଲାଗୁଛି ଦେଖ। ଏଇଟା କଷିଟେ, ଏଟା ହେଲା ଖରାଲା, ମାନେ ଖରାଲାନ କି ଖରାଲାନ। ଆଉ ଇନର୍ ଏରିଆ ଏନ୍ତା ସବୁ ଅଛି ଦେଖ। ବଢ଼ଲ ଗଛ, କଦେଲ ଗଛ, ଆମ୍ ଗଛ ଏସବୁ ମାନେ ଲାଗିছে ଇନୁ। ତେତେଲ ଗଛ ବି ଅଛି। ଦେଖ କେତେ ଅମୃତମଣ୍ଡା ଫଲିଛି।
ଶକ୍ତି ଗୋଟେ ଅଛି ହୋ। ଚୁଲ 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 କରୁଛି।
ନାଇଁ ଉଡ଼ରେ ଭାଇ।
ଚାଲ।
ଓ ଇଏ।
ହଉ ଉତର।
କେତେ ସୁନ୍ଦର ଲାଗୁଛି ଡୋଲା। ଏଇଟା ତମକୁ ପଠେଇଦେମି, ତମର ମ୍ୟାଡ଼ାମ ଦେଖାବ। ହାତେ ବସିଥିଲା ପ୍ରଜାପତି। ବହୁତ ପ୍ୟାର କର। ଓଇ ଟିଚକୁ।
ବସା ଆମେ ଧର୍ମି ଆର ବସା ବସିଯିବା ତୁମର ହାତେ।
ଦେଖ ତ ବସ।
ଧର୍ମି।
ଏ।
ପଳେଇଗଲା।
ଏବେ ଉଡ଼ିଗଲା, ଉଡ଼ିଗଲା।
ତମର ବସ।
ଇଧରେ ଗିରି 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 ଖନ୍ଦା ବସିଛି।
ଗିର୍ଦା।
ଗିର୍ଦା, ଓ ଗିର୍ଦା। ହୁଁ, ଉଡ଼ିଗଲା। ହଁ।
ମୋବାଇଲ କି ଉଡ଼େଇ ଦେବ ନା ତାର ସାଙ୍ଗେ। ମୋବାଇଲ ତାର ଲଡ଼ା ଲାଗିବ।
ଓ ଏତ୍କି ହେଟା ମୁନଗା ଶାଗ ଆମେ ତୁଲନୁ, ଏଟା ନେଇକି ଯାଉଛୁ।
ଚାଲ ଯିମା।
ଯିମା।
ଇଏ ବୁଆ ଖାଉଥ।
ଫାଇନାଲି ଏଟା ତୁଲି ସାରିଲା ପରେ ଆମେ ଏଟା ଯାଉଛୁ ଦେଖ।
ତୁଲି ସାରିଲା ପରେ ଏଇଟା ଯାଉଛୁ।
ମୋ ସାଙ୍ଗେ ନାଇଁ ଛାଡ଼ି ଦୋସ୍ତି, ମୋର ଦୋସ୍ତି ହେଇଗଲା ତିଆରି।
ଆଉ ଦୁଇ ଜଣ ସାଙ୍ଗମାନେ ଅଛନ୍, ସେମାନେ ତୁଲୁଛନ୍, ସେମାନେ ପରେ ଆସିବେ।
ଯା ରେ ପଲା।
ଓ ଆମେ ଏଇଟା ଯାଉଛୁ ରାସ୍ତାରେ, ରାସ୍ତା ବି ଟିକେ ଦେଖାମି। ଆଉ ଯେତେ ଜଲ୍ଦି ପାରମି ଭିଡ଼ିଓକେ ମୁଇଁ ଏଡ଼ିଟ୍ କରି କରି ଅପଲୋଡ଼ କରବାର୍ ଲାଗି ଚେଷ୍ଟା କରମି। ଆଉ ଭିଡ଼ିଓକେ ଟିକେ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ ଆଉ ସେୟାର କରୁନ୍। ଆପଣଙ୍କୁ ବହୁତ ବହୁତ ବଢ଼ିଆ ଭିଡ଼ିଓ ମାନେ ଦେଖବାର୍ ଲାଗି ମିଲବା ଆଗକେ। ଆଉ ଗୋଟେ କଥା କମେଣ୍ଟରେ ବତାବେ, ଏଇଟା କାଁ ଗଛ ବୋଲସନ୍ ଯେ, କେଦାଲ ଫୁଲ ବୋଲସନ୍ ଯେ, କାଁ ଫୁଲ ବୋଲସନ୍ ଯେ। ଆଉ ଆମର ଏଇଟା ଗିରିଦା, ଯିଏକି ମୋର ବହୁତ ପ୍ୟାରା ଲୋକ। ଏମାନେ ଇତାକନ ମୁଇଁ ୟୁଟ୍ୟୁବ୍ ଆକ୍ଚୁଆଲି ଶିଖିଛେ, ମାନେ ପୁରୁଣା ୟୁଟ୍ୟୁବର। ଆଉ ଏମାନେ ମୋତେ ଶିଖେଇଛନ୍ ଏ ଥମ୍ବନେଲ୍ ଫମ୍ବନେଲ୍ ବନାବାରଟା। ସେଥିର୍ଲାଗି ଏପ୍ରିସିଏସନ୍ ତ ବିଲକୁଲ ବନୁଛେ ତାଙ୍କର କରବାର୍। ଆଉ ଏଇଟା ଯାଉଛୁ। ଆଉ ଦେଖ ଇଆଡ଼ୁ ଏରିଆ ମାନେ ଆମେ ବାପସ ଯାଉଛୁ ଆମର ଘରକେ ଯେନୁ ରହେସୁଁ ଆମେ। ଆଉ ଏଇଟା ମୁନଗା ଶାଗ ତୁଲି ସାରିଲୁ, ଏଟାକେ ଇହାଦେ ଟିକେ ଫେରି ବହୁତ କାମ ଅଛି, ଉଡ଼ିବାର୍କେ ପଡ଼ବା, ଯୁଗାଡ଼ କରବାର୍ ପଡ଼ବା, ରାନ୍ଧବାର୍କେ ପଡ଼ବା। ତ ଦେଖୁନ୍ ଆଗକେ ମୁଇଁ ଫେରି ଦେଖାମି ରାନ୍ଧଲା ବେଲର ଭିଡ଼ିଓ ବି, ମାନେ ଭାଜଲା ବେଲରଟା ମୁନଗା ଶାଗକେ। ଏଟା ରୁମ୍କେ ଆସିଲୁନ, ଏଟା ମୁନଗା ଶାଗକେ ଇହାଦେ ଉଡ଼ିବୁ। କଢ଼େଇ ଗୋଟେ ଆନ, କେମିତି ଉଠିବ? ଏ କଢ଼େଇତି ରଖମା ଇହାଦେ ଆମେ ଉଡ଼ିକରି।
ବୁଢ଼ାଟା କାଢ଼।
ଆଉ ଇଟା ଇହାଦେ ସବୁ ସାଙ୍ଗମାନେ ବସିକରି ଇଟା ମୁନଗା ଶାଗ ଉଡୁଛନ୍ ଦେଖ। ଉଡି ସାରିଲା ପରେ ତାପରେ ରାନ୍ଧବାରଟା ବି ମୁଇଁ ଟିକେ ସୁଟ୍ କରିକରି ଆପଣମାନଙ୍କୁ ଦେଖାମି, ଦେଖବେ। ଆଉ ଏଇଟା ଦେଖୁନ୍, ଏତ୍କି ଶାଗ୍ ହେଲା। ଏଟାକେ ଧୁଇମା ଆଉ ରାନ୍ଧଲା ବେଲେ ମୁଇଁ ଭିଡ଼ିଓ ଦେଖାମି। ଆଉ ଏଇଟା ଆମେ ବାଦାମ ଟିକେ ଏଇଟା ଭାଜୁଛୁଁ। ଏଇଟା କେନ୍ତା କରାହେବା କି? ଭାଜିକରି କେନ୍ତା କରା?
ଭାଜିକିନା ବାଦାମକେ ପୁରା ଛୋଟ ଛୋଟ କରାହବା ହେଲା।
ହଁ।
ପୁରା ଗୁଣ୍ଡ ଗୁଣ୍ଡ କରାହବା, ଯେନ୍ଟା କି ଏଟା ପୁରା ମସ୍ତ ଲାଗବା ପୁରା।
ଓହୋ। ଏ ବାଦାମ ପୁରା ଭାଜିକି ଅଲଗା ହେବା, ତାପରେ ପିଆଜ ଭଜା ହେବା ତ?
ହୁଁ।
ଓହୋ, ଠିକ୍।
କେନା କେନା? ଆମେ ଛୋଟ ଛୋଟ କର୍ମା ଆଉ ଶାଗରେ ପକାଲେ ଟିକେ ଟେଷ୍ଟ ଟିକେ ବହୁତ ଭଲ୍ ଲାଗ୍ସି। ବାଦାମ ଟେଷ୍ଟ ତ ଭଲ୍ ଅଛି, ମୁଁ ଖାଇଦେଇଛି ଯେ କାଁ କରବ, ଆମେ ଶାଗ ରାନ୍ଧମା ନା, ସେଥିଲାଗି ଶାଗ ରାନ୍ଧମା, ସେଥିଲାଗି ନେଇ ଖାଉ।
ଆଉ ଏଇଟା ବ୍ରଦରର କହିବା ହିସାବେ ମଗଫଲି ବିହାନକେ ଚୁପି କରି ଠିକ୍ ମାନେ ମୁନଗା ଶାଗ ଭଜା ହେଲା ବେଲକେ ଏଇଟା ମିଶେଇ ଦେଲେ ବହୁତ ଟେଷ୍ଟ ଲାଗ୍ସି। ହେଥିର୍ଲାଗି ଏଇଟା ଆମେ ଆମ ଦସ୍ତାରେ କୁଟିକି ଏନ୍ତା ଛୋଟ ଛୋଟ କରିଦେଲୁ। ଆଉ ଏଇଟା ଆମର ମୁନଗା ଶାଗ ହେଇଗଲା ରେଡ଼ି। ଏଇଟା ହେଲା ମୁନଗା ଶାଗ ଆଉ ଏଇଟା କଙ୍କଡ଼ୋ ତରକାରୀ ଆଉ ଏଇଟା ଦେଲ୍, ପାମ୍ପଡ଼, ଭାତ। ତ ଚାଲ ଖାଏମା। ଆଉ ଖାଇ ସାରିଲା ପରେ ଏଟା ଟିକେ ମୁଇଁ ଛତକେ ଆସିଛେଁ। ଟିକେ ଖାଇ ସାରିଲେ ମୁଇଁ ଡେଲି ଚଲାଚୁଲି କରସି। ଆଉ କହେସନ୍ କି 100 ପା ଚାଲବା କଥା ଖାଇ ସାରିଲା ପରେ ବୋଲିକରି। ଆଉ ଆଜି ମୁନଗା ଶାଗ ତ ବହୁତ ଟେଷ୍ଟି ଲାଗଲା। କାଁ କରି କହେସନ୍ ନାଇଁ କେଁ, ପରିଶ୍ରମର ଫଲ୍ ମିଠା ଲାଗ୍ସି ବୋଲିକରି, ହେନ୍ତା ଆଜି ବହୁତ ଟେଷ୍ଟ ଲାଗଲା। ଯାଇଥିଲୁ ଏତ୍କି ଲୋକ, ବହୁତ ପରିଶ୍ରମ କରି ଆନଲୁ। ତ ଫେର୍ ଭେଟ ପଡ଼ମା ଅଲଗା ଭିଡ଼ିଓ ଥି। ଜୟ ହିନ୍ଦ।